ବ୍ଲକ୍ ପରିସରରେ ଗଣ୍ଡଗୋଳ ମାମଲାରେ ଗିରଫ ହେଲେ ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ବିଜେଡିର ନୀଳକାନ୍ତ ବାଗ୍। ତାଙ୍କୁ ଆଜି ପାଟଣାଗଡ଼ରୁ ପୋଲିସ ବାନ୍ଧିଛି। ଗତକାଲି ଠିକା କାମକୁ ନେଇ ବ୍ଲକ୍ ପରିସରରେ ହାତାହାତି ହୋଇଥିଲେ ବିଜେଡି ଏବଂ ବିଜେପି କର୍ମୀ। ଏଥିରେ ଦୁଇ ଜଣ ବିଜେପି କର୍ମୀ ଆହତ ହୋଇ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି ହୋଇଥିଲେ। ଏହି ମାମଲାରେ ପାଟଣାଗଡ଼ ବ୍ଲକ ଚେୟାରମ୍ୟାନ୍ ନୀଳକାନ୍ତ ବାଗ୍ଙ୍କ ସହିତ ଦୁଇ ଜଣ କର୍ମୀ ମାଧବ ବାଗ୍, ଜୟଚନ୍ଦ୍ର ନାଗ ଥାନାରେ ଅଟକ ରଖି ତାଙ୍କୁ ପରବର୍ତ୍ତୀ ସମୟରେ ନୀଳକାନ୍ତଙ୍କୁ ଏବେ ପୋଲିସ ଗିରଫ କରିଛି।
ଗତକାଲି ସନ୍ଧ୍ୟାରେ ରିପୋର୍ଟ ଦେଇଛନ୍ତି ସ୍ୱରୂପ ପରୁଆ। ତାଙ୍କର ରିପୋର୍ଟ ଆଧାରରେ 266 case number ହେଇଛି, 296, 115 2, 118 3 atrocity ଫର୍ମରେ କେସ୍ଟା ହେଇଛି। ଏଥିରେ ତଦନ୍ତ ପରେ ଜୟଚନ୍ଦ ନାଗ ଆଉ ନୀଳକଣ୍ଠ ବାଗ ଏବଂ ମାଧବ ବାଗ ତିନି ଜଣ ଫରୱାର୍ଡ଼ ହେଇଛନ୍ତି। ଆଉ ଗୋଟେ ଜୟଚନ୍ଦ ବାଗଙ୍କର ଆଧାରରେ ଆଉ ଗୋଟେ କେସ୍ ହେଇଛି। ଦୁଇ କେସ୍ଟା ତଦନ୍ତାଧୀନ ଅଛି। ଯେଉଁମାନେ ବି ଆଇନ ପରିସରରେ ଆସିବେ, ଯାହାର ବିରୁଦ୍ଧରେ ପ୍ରାଇମା ଫେସି ମିଳିବ, ଆକ୍ସନ୍ ଏଜ୍ ପର୍ ଲ ନିଆଯିବ।